ବାହାରିଲା ଇ ବର୍ଷର ମେଟ୍ରିକ ରେଜଲ୍ଟ। ଇ ବର୍ଷର ମୋଟ ପାସ୍ ହାର 76.23%। ଗଲା ବର୍ଷ ଅପେକ୍ଷା ଏଥର ବି ପାସ୍ ହାର ପାଖାପାଖି 9% କମ୍। ପାସ୍ ହାର ନେସାର ରହିছে 2 ନମ୍ବର ଝାରସୁଗୁଡ଼ା ଜିଲ୍ଲା। ପାଟନାଗଡ଼ ପାର୍ସଲ ବମ୍ ଫାଟବାର ଘଟଣା, 2 ନମ୍ବର ଖେପ ରିମାଣ୍ଡ ସରବାର ଉତାରୁ 14 ଦିନ ଲାଗି ବିଚାର ବିଭାଗୀୟ ହାଜତକେ ଗଲେ ପୁଞ୍ଜିଲାଲ ଆର୍ ରିମାଣ୍ଡ ଆବେଦନ ନାଇଁ କଲା କ୍ରାଇମବ୍ରାଞ୍ଚ। ଜଲୁଛେ ଭବାନୀପାଟଣା ସହର। ସାର୍ଟିଫିକେଟ ଆନଲା ବେଲକେ ହଇରାଣ ହେଉଛନ୍ ଛାତ୍ରଛାତ୍ରୀ। ଦୂରୁ ଆସୁଥିବାର ପିଲାଙ୍କର ଅବସ୍ଥା ଆହୁରି ବେହାଲ। আর ବୀରାଙ୍ଗନା ମାନଙ୍କର ବିଜୟ ଦିବସ ରାଉରକେଲାନେ ବଡ଼ ଧୁମଧାମନେ ପାଲିଥିଲା ଜ୍ୟେଷ୍ଠ ଯାତ୍ରା। ନାଚ ଗୀତ କରି ଉତ୍ସବ ମନାଲେ ଲୁକେ। ଜୁହାର, ଫିଦିନକେ ସ୍ୱାଗତ କରୁଛୁ ଆମେ ପଲ୍ଲବୀ। ଆଇମା ପୁରା ଖବର କେ। ବାହାରଲା ମେଟ୍ରିକ ରେଜଲ୍ଟ। ହେଲେ ଏଇଥର ମେଟ୍ରିକ ପାସ୍ ହାର କମିଛେ। ଗଲା ବର୍ଷ ଅପେକ୍ଷା ଏଇ ବର୍ଷ ପାସ୍ ହାର 9% କମିଛେ। ଗଲା ବର୍ଷ 85.28% ପରୀକ୍ଷାର୍ଥୀ ପାସ୍ କରିଥିବାର ବେଲକି ଏଥର 76.23% ପରୀକ୍ଷାର୍ଥୀ ପାସ୍ କରିଛନ୍। ସେମାନଙ୍କର ଭିତରୁ 1715 ଜଣଙ୍କୁ A1 grade ମିଳିଥିବାର ବେଲକେ A2 grade ନେ 15,689, B1 grade ନେ 39,252, B2 grade ନେ 68,009 ଜଣ, C grade ନେ 98,947, D grade ନେ 1,27,243, E grade ନେ 87,289 279 ଆର୍ F grade ନେ 1,36,717 ଜଣ ଛାତ୍ରଛାତ୍ରୀ ଅଛନ୍। ଏ ବର୍ଷ ମୋଟ 5,76,398 ଜଣ ପରୀକ୍ଷା ଦେଇଥିବାର ବେଲକେ 5,75,065 ଜଣଙ୍କର ରେଜଲ୍ଟ ବାହାରିছে। ସେମାନଙ୍କର ଭିତରୁ 4,38,348 ଜଣ ମାନେ 76.23% ପରୀକ୍ଷାର୍ଥୀ ପାସ୍ ହେଇଛନ୍। ଛାତ୍ରଙ୍କର ଅପେକ୍ଷା ଛାତ୍ରୀଙ୍କର ପାସ୍ ହାର ଅଧିକା ରହିଛେ। 2,16,305 ଜଣ ଛାତ୍ର ପାସ୍ କରିଥିବାର ବେଲକେ 2,22,043 ଜଣ ଛାତ୍ରୀ ପାସ୍ କରିଛନ୍। ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ପରିଚାଳିତ ମେଟ୍ରିକ ରେଜଲ୍ଟ କେ ବୋର୍ଡ ଅଫିସ ନେ ଗଣଶିକ୍ଷା ମନ୍ତ୍ରୀ ଆର୍ ସଚିବ ଘୋଷଣା କରବାର ସାଙ୍ଗେ ପୁସ୍ତିକା ବି ଉନ୍ମୋଚନ କରିଥିଲେ। ମେଟ୍ରିକ ପରୀକ୍ଷାନେ ଖରାପ କରିଥିବା ସ୍କୁଲମାନଙ୍କର ଉପରେ କଡ଼ା ପଦକ୍ଷେପ ନେବାରକେ କହିଛନ୍ ଗଣଶିକ୍ଷା ସଚିବ ପ୍ରଦୀପ୍ତ ମହାପାତ୍ର। ଯେନ୍ ସ୍କୁଲମାନଙ୍କର 100% ଛାତ୍ର ଫେଲ୍ ହେଇଛନ୍, ସେ ସ୍କୁଲ ମାଷ୍ଟର ମାନେ ଦାୟୀ ହେବେ। ରେଜଲ୍ଟ କାଁ ହେଲା ଯେ ଖରାପ ହେଲା, ସେଥିର୍ଲାଗି ମାଷ୍ଟରମାନଙ୍କର ବିରୋଧନେ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ ବୋଲିକରି କହିଛନ୍ ବିଭାଗର ସଚିବ। ତାର ସାଙ୍ଗେ ସେ ସ୍କୁଲର ଦରକାର ଅଛି କି ନାହିଁ, ସେଟା ବି ସରକାର ଚିନ୍ତା କରିବେ ବୋଲିକରି କହିଛନ୍ ଗଣଶିକ୍ଷା ସଚିବ ପ୍ରଦୀପ୍ତ ମହାପାତ୍ର। ଇନଭିଜିଲେଟର ଦାୟିତ୍ୱ ନେ କେନ୍ସି ରିଟାୟାର୍ଡ ମାଷ୍ଟରଙ୍କୁ ଦିଆ ନାଇଁ ଯାଉଥିବାର ଲାଗି ବ୍ୟବସ୍ଥାନେ ସୁଧାର ଆସିଛି। ତାହେଲେ ଯେନ୍ ପରୀକ୍ଷାର୍ଥୀମାନେ ନିଜ ନମ୍ବର ଯାଞ୍ଚ କରବାରକେ ଚାହିଁବେ, ସେମାନେ ଆଇବାର 10 ମେ ତକ୍ ବୋର୍ଡ ୱେବସାଇଟ୍ ନେ ଆବେଦନ କରିପାରିବେ। ସେନ୍ତା ଇଥର ରେଗୁଲାର ପରୀକ୍ଷାନେ ଫେଲ୍ ହେଇଥିବାର ଛାତ୍ରଛାତ୍ରୀଙ୍କର ଲାଗି ହେବାରକେ ଥିବାର ସପ୍ଲିମେଣ୍ଟାରୀ ପରୀକ୍ଷା ଲାଗି ହେଇଛେ କାର୍ଯ୍ୟସୂଚୀ ଘୋଷଣା। ଏବାର ଜୁନ୍ 22 ତାରିଖନୁ ମୂଲ ହେବା ସପ୍ଲିମେଣ୍ଟାରୀ ପରୀକ୍ଷା। ଏଥିଲାଗି ଆଇବାର 25 ତାରିଖନୁ ମୂଲ ହେବା ଛାତ୍ରଛାତ୍ରୀଙ୍କର ଫର୍ମ ଫିଲ୍ଅପ୍ ପ୍ରକ୍ରିୟା। ଫର୍ମ ଫିଲ୍ଅପ୍ ଏ ମାସର 31 ତାରିଖ ତକ୍ ଚାଲବା। ଛାତ୍ରଛାତ୍ରୀଙ୍କର ଲାଗି ଦରକାର ହେଉଥିବା ସାର୍ଟିଫିକେଟ୍ ଜିଲ୍ଲା ମୁଖ୍ୟାଳୟନୁ ନେବାର ଲାଗି ସବୁ ହାଇସ୍କୁଲର ହେଡମାଷ୍ଟରଙ୍କୁ ଅନୁରୋଧ କରିଛନ୍ ମାଧ୍ୟମିକ ଶିକ୍ଷା ବୋର୍ଡ ସଭାପତି ଜାହାନାରା ବେଗମ। ସାଡ଼େ ଝାରସୁଗୁଡ଼ା ଜିଲ୍ଲାନେ ଏଥର ପାସ୍ ହାର ରହିଛେ ଶତକଡ଼ା 86.25। ରେଜଲ୍ଟ ବାହାରିଲା ଉତ୍ତରୁ ସହରେ ଥିବାର ଶ୍ରୀମା ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରନେ ଛାତ୍ରଛାତ୍ରୀ, ହେଡମାଷ୍ଟର ଆର୍ ଅଭିଭାବକଙ୍କର ସାଙ୍ଗେ ଇନି କରି ଆଲୋଚନା କରିଛନ୍ ଆମର ପ୍ରତିନିଧି ଭାଗୀରଥି ସାହୁ।
ଝାରସୁଗୁଡ଼ା ସହରେ କାଳୀ ମନ୍ଦିର ପାଖେ ଥିବା ଶ୍ରୀମା ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ ଆମେ ଆସିକିରି ପହଞ୍ଚିଛୁ। ଆଉ ଏଇଠାନେ ଟୋଟାଲ A1ରେ 12 ଜଣ ପାସ୍ ହେଇଛନ୍। ଆଉ ଆମର ପାଖେ ଛାତ୍ରଛାତ୍ରୀ ଅଛନ୍, ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍। କିନ୍ତୁ ତମେ ଆଜି କେତେ ପରସେଣ୍ଟ ରଖିକିରି ପାସ୍ ହେଇଛ?
ମୁଁ 86% ରଖିକି ପାସ୍ କରିଛି। ମାଆଙ୍କ ପ୍ରେରଣାରେ ମୁଁ ଏତିକି ରଖିଛି, କିନ୍ତୁ ହିଷ୍ଟ୍ରି ଜୋଗ୍ରାଫିରେ ମୋର ଟିକେ କମିଯାଇଛି, ସେଥିପାଇଁ ରିଚେକ୍ ପାଇଁ ଦେବି।
କାଣା କହିବ ପରୀକ୍ଷା ରେଜଲ୍ଟ କେନେକିରି?
ମୁଁ 87% ଆଣିଛି। ମୋତେ ଆଶା ଥିଲା 90 ଆଣିବା ପାଇଁ, 90%, କିନ୍ତୁ 87ରେ ଅଛି, ଖୁସି ଅଛି। ଏ ପଛରେ ମୋର ସ୍କୁଲର ଅପା ଭାଇମାନଙ୍କର ବହୁତ ହାତ ଅଛି। ତା ଛଡ଼ା ମୋ ବାପା ମାଆଙ୍କର ବି ବହୁତ ସପୋର୍ଟ ଅଛି।
କାହିଁକିନା ମୁଁ 90% ଆଶା କରିଥିଲି, କିନ୍ତୁ ମୁଁ 86%ରେ ଆଣିଛି। ଆଉ ମୁଁ ଏଥିରେ ମୋ ସଫଳତା ପଛେ ମୋ ମା' ବାପା ଦୁହିଁଙ୍କର ହାତ ଅଛି। ବେଶୀ ମା' ମୋତେ ବେଶୀ ଜଗି ରହିଥାନ୍ତି ପାଠ ପଢ଼ିଲା ବେଳେ ସବୁବେଳେ।
ତୁମେ କେତେ ପରସେଣ୍ଟ ରଖିଛ ଆଜି?
ମୁଁ 85% ରଖିଛି। ଆଉ ଏଥିପାଇଁ ଶ୍ରୀମା ଆଉ ଅପା ଭାଇ, ଆମ ସ୍କୁଲ ଅପା ଭାଇ, ଟ୍ୟୁସନ୍ ଟିଚରଙ୍କ ଅବଦାନ ରହିଛି। ଏଥି ମୋର ମାର୍କ ଲାଗି ମୁଁ ଖୁସି ଅଛି।
କରୁଣାମୟୀ ମା ଏବଂ ଅଭିଭାବକ, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଆଶୀର୍ବାଦରୁ ମୁଁ ଆଜି 87%ରେ ପାସ୍ ହେଇଛି ଏବଂ ମୋର ଆଶା ଥିଲା 90% ଆଣିବା ପାଇଁ, କିନ୍ତୁ ଆଣିପାରିନି। ତଥାପି ମୁଁ ବହୁତ ଖୁସି ଅଛି।
ଆମର ପାଖେ ଏଛନିକା ଅଛନ୍ ଏଇ ଶିକ୍ଷା କେନ୍ଦ୍ରର ପ୍ରଧାନ ଶିକ୍ଷକ, ତାଙ୍କୁ ପଚରାମା ଏ ପାସ୍କେ ନେଇକରି ସେ କାଣା କହିବେ, କେନ୍ତା ପ୍ରସ୍ତୁତି କରୁଥିଲେ ଇନର ଷ୍ଟୁଡେଣ୍ଟମାନଙ୍କୁ ନେଇକରି, ତାଙ୍କ ପ୍ରତିକ୍ରିୟା ନେମା।
ପ୍ରଥମେ ଆମେ ଷ୍ଟାଫ୍ ମିଟିଂ, ତାପରେ MC meeting କରି ତାଙ୍କୁ ବିଭିନ୍ନ ଧରଣର ତାଲିମ ଦିଆହେଉଥିଲା। ତାପରେ ଆମେ ଚେଷ୍ଟା କରୁଥିଲୁ ଆମ ପିଲା ଯେମିତି କେବଳ ଆମ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ ନୁହଁ, ପୁରା ଷ୍ଟେଟ୍ରେ ଯେମିତି ଫାଷ୍ଟ ହେବେ ଆଉ ଆମ ଓଡ଼ିଶାର ନାଁ ରଖିବେ, ଝାରସୁଗୁଡ଼ାର ନାଁ ରଖିବେ। ସେଥିପାଇଁ ଆମେ ତାଙ୍କ ପାଇଁ ଯେତେ ବେଶୀ ହୋଇପାରୁଥିଲା ତାଙ୍କୁ ସମୟ ଦେଉଥିଲୁ। କୌଣସି ସମୟରେ ବି କୌଣସି ବିଦ୍ୟାର୍ଥୀ ଯଦି କିଛି କ୍ୱେଶ୍ଚନ୍ କରୁଥାଏ ସ୍କୁଲରେ ମଧ୍ୟ କିମ୍ବା ସ୍କୁଲ ପରେ ବି ଯଦି ଘରେ ପଢ଼ାପଢ଼ି ସମୟରେ କୌଣସି ଅସୁବିଧା ହେଉଥାଏ, ତେବେ ସେ ଫୋନ୍ରେ ବି ଆମ ଅଧ୍ୟାପକମାନଙ୍କ ସହିତ କଣ୍ଟାକ୍ଟ କରି ଫୋନ୍ରେ ବି ସେ ତା'ର ସଲ୍ୟୁସନ୍ ପାଇପାରୁଥିଲେ। ତାପରେ ବହୁତ ପ୍ରକାରର ଆମେ ଷ୍ଟଡ଼ି, ତାଙ୍କ କ୍ଲାସ୍ ଷ୍ଟଡ଼ିରେ ଚେଷ୍ଟା କରୁଥିଲୁ ଯେମିତି ଆମ ପିଲାମାନେ ଯାହା ହଉ ଆମ ସ୍କୁଲର ରେଜଲ୍ଟ ପ୍ରଥମ ଅପେକ୍ଷା ଏ ବର୍ଷ ବହୁତ ଭଲ ରେଜଲ୍ଟ ହୋଇଛି। ଆଉ ସେଥିପାଇଁ ମୁଁ ସବୁ ଅଧ୍ୟାପକ ଆଉ ପିଲାମାନଙ୍କୁ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି।
ମୁଁ ମୋ ପୁଅ ନା ଝିଅ, ଯିଏ କି ଦେବସ୍ମିତା ନାୟକ ଆପଣଙ୍କ ପଛପଟେ ଛିଡ଼ା ହେଇଛନ୍ତି, ସିଏ ରଖିଛନ୍ତି 86%, କିନ୍ତୁ ମୁଁ ଆଶା କରୁଥିଲି ଏବଭ 90, କିନ୍ତୁ ମୁଁ ଏତେଟା ଖୁସି ନୁହଁ।
ଝାରସୁଗୁଡ଼ା ଜିଲ୍ଲାରୁ ଭାଗୀରଥି ସାହୁ, OTV।
ସେଟା ସମ୍ବଲପୁର ଜିଲ୍ଲାନେ ବି ଏ ବର୍ଷ ବାକି ଥର ଅପେକ୍ଷା ରେଜଲ୍ଟ ଭଲ ନାହିଁ, ଯେନ୍ଥିଲାଗି ଛାତ୍ରଛାତ୍ରୀ ଆର୍ ଅଭିଭାବକ ମହଲନେ ଅସନ୍ତୋଷ ଦେଖାଦେଇଛେ। ତ ଏଇ ବାବଦେ ଏତକା ସୂଚନା ଦଉଛନ୍ ଆମର ପ୍ରତିନିଧି ସମୀର ଷଡ଼ଙ୍ଗୀ।
ପହଞ୍ଚି ଯାଇଛୁ ସମ୍ବଲପୁର ଅରବିନ୍ଦ ସ୍କୁଲରେ। କିଛି ଛାତ୍ର ଅଛନ୍, ତାଙ୍କର ସିଧା ପ୍ରତିକ୍ରିୟା ନେଇଯିବା। ଭାଇ, କାଣା କହିବ, ଏଥର କାଣା ଅଭାବ ଥିଲା, କେନ୍ କେନ୍ ଅସୁବିଧା ରହିଗଲା ବୋଲି ଆମେ ଭାବୁଛୁ?
ଏଥର ଖାତା ଚେକିଂରେ ବହୁତ ବହୁତ ପ୍ରକାର ଟିକେ ଅସୁବିଧା ହେଲା। ହେଥିର୍ଲାଗି ବହୁତ ସମସ୍ତଙ୍କର ବେଲେ ଏଥର ସବୁଥିରେ ସ୍କୋରିଂ ବହୁତ ସବୁଥିରେ ଲୋ ଆସିଛି। ଆଉ
ଆଚ୍ଛା ଭାଇ, ତମେ କହିବ କେତେ ଆଶା କରାହେଇଥିଲା, କେତେ ମାର୍କ ଆଣିଲ, ଟିକେ କହିବ।
ମୁଇଁ ତ 90 ଆଶା କରିଥିଲି, ମୁଇଁ 86 ପଲେଇ ଆଇଲା। ମୋର୍ ସାଙ୍ଗମାନେ ବି 90 ଆଶା କରିଥିଲେ, ତାଙ୍କର୍ ବି ଟିକେ କମ୍ ଆସିଛି।
ଭାଇ, ତମେ କାଣା କହିବ, ଆଶା କେତେ କରିଥିଲ ଆର୍ କେତେ ପାଇଲ, କେନ୍ ଅସୁବିଧା ରହିଗଲା ବୋଲି କହୁଛ?
ଆଶା ତ 85% ଥିଲା, ଆସିଛି 83%। ଖାତା ଚେକିଂରେ ଟିକେ ଅସୁବିଧା ଥିଲା ଏଟା।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଯେ ବର୍ତ୍ତମାନ ଅଛନ୍ ଇହାଦକା ଅଛନ୍ କିଛି ଅଭିଭାବକ ଆର୍ ଶିକ୍ଷକ ଅଛନ୍ ଯେ ସ୍କୁଲର କେନ୍ ଅସୁବିଧା ରହିଗଲା। ଆଜ୍ଞା, ସ୍ୱାଗତ କରୁଛି ଓଟିଭିକେ। କାଣା କହିବେ, କେନ୍ ଅସୁବିଧା ରହିଗଲା ଯେ ପୁରା ତାର ସିଧା ପ୍ରଭାବ ପଡ଼ିଛି?
ସବୁବେଳେ ଲଗାତାର ଲାଷ୍ଟ 2 ବର୍ଷ ଧରିକରି ମୋର୍ ଦେନ୍ 80% ରହୁଥିଲା ରେଜଲ୍ଟଟା ଓଭରଅଲ୍ ଓଡ଼ିଶାର। ଏ ବର୍ଷ ରେଜଲ୍ଟ କମ୍ ହେଇଛେ। ଆଚ୍ଛା, ବୁଝି ନାଇଁ ହେବାର ଯେ ବୋର୍ଡ଼ ବାଲା ସବୁବେଳେ ଆର୍ଲିୟର ରେଜଲ୍ଟ ପବ୍ଲିଶ କରି କରି, ମାନେ ଯେନ୍ଟାକି CBSE, ICSE result ଠାନୁ ବି ଆଗଡ଼େ ରେଜଲ୍ଟ ପ୍ରକାଶ କରୁଛନ୍, ହରବରରେ କରି କରି କିଛି କିଛି ରହୁଛନ୍, ଯାର ଭିତରେ ଆମେ ଦେଖୁଛୁ ପିଲାମାନଙ୍କ ସବୁବେଳେ ସବଜେକ୍ଟିଭ ଆଉ ଅବଜେକ୍ଟିଭ ଭିତରେ ବାଲାନ୍ସ ନାଇଁ ରହିବାର। ଗୋଟେ ପିଲା ସବଜେକ୍ଟିଭରେ 50 ମାର୍କସ ଆଣୁଛେ, ଅବଜେକ୍ଟିଭରେ 30 ମାର୍କସ ବା 32 ମାର୍କସ କେନ୍ତିକରି ଆଣବା ସେ? ଆମେ ଆମର ପିଲାକୁ ଭଲ କରି ଜାଣିଛୁ। ଆମର ସବୁ ବର୍ଷ ଧରିକରି ଆମର 90% 4ଟା, 5ଟା, 6ଟା ଲେଖାନ୍ ପିଲା ସବୁବେଳେ ଆଣୁଛନ୍। ଏ ବର୍ଷ ଦେଖୁଛୁ ସେଇ ଗୋଟେ ସେ ବାଲାନ୍ସର ଅଭାବ ଦେଖାଯାଇଛେ, ମାର୍କ ମାନେ କମିଯାଇଛି। ଏଭଳିଆ ନାହିଁ କରି ସେମାନେ ସୁଚିନ୍ତିତ ଗୋଟେ ଭଲ ହିସାବରେ ତାଙ୍କର ରେଜଲ୍ଟଟା ପ୍ରକାଶ କରବାର କଥା, ଆଗକେ ଯେମିତି ଏମିତି ନାଇଁ ହେବା। ଅଦରୱାଇଜ ଆମର ରେଜଲ୍ଟ ସବୁବେଳେ ଭଲ ହେସି। ଆଶା କରୁଛୁ ଆର ବର୍ଷ ବି ଭଲ ହେବା।
ସେଇ ମୁଁ ଗୋଟେ କଥା କହିବି ଯେ ହରବର ଅସଲ ହେଲା ରେଜଲ୍ଟ ଯେଉଁ ବାହାରିଛି ହରବର ହେଉଛନ୍ତି। ହରବରରେ ଆମେ ବାହାର କରିଦେଲୁ, ଆମେ CBSEରୁ ଆଗରୁ ବାହାର କରିଦେଲୁ ବୋଲି ହରବର ହେଉଛନ୍ତି। ଖାତା ଦେଖାରେ ହରବର, ରେଜଲ୍ଟ ବାହାରିବାରେ ହରବର, ଏଥିରେ ହରବରରେ କିଛି ତ୍ରୁଟି ଭିତ୍ତି ରହିଯାଉଛି।
ଆମର ସାଙ୍ଗେ ଅଛନ୍ ଜଣେ ଅଭିଭାବକ ଅଛନ୍। ଆଜ୍ଞା, ଆପଣ କାଣା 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 କହିବେ, ସେ ରିଜଲ୍ଟ ନେଇକରି ଆପଣ କାଣା ଅଛି ମତ?
ମୁଇଁ କହେମି, ଆମର୍ ଏଥର ଇ ଯେନ୍ ରେଜଲ୍ଟ ବେଳେ ପରୀକ୍ଷା ଦେଖା ବେଲକେ ଇ ଯେନ୍ ଶିକ୍ଷକମାନେ ମେନ୍ ଷ୍ଟ୍ରାଇକ୍ କଲେ, ସେଥିର୍ଲାଗି କିଛି ଗୋଟେ ତ୍ରୁଟି ରହିଛି, ଯେନ୍ ଦ୍ୱାରା ଏ ମାନେ ମାର୍କ ଟିକେ କମ୍, ବହୁତ କମ୍ ପାଇଛନ୍ ପିଲାମାନେ।
ରିଜଲ୍ଟ କମ୍ଟାକେ ରିଭ୍ୟୁ କରିବା କଥା। ତାପରେ ଶିକ୍ଷକମାନେ ଆନ୍ଦୋଳନ କରିକି କେନ୍ ଶିକ୍ଷକମାନଙ୍କୁ ନେଇକରି ଖାତା ମୂଲ୍ୟାଙ୍କନ କରୁଛନ୍? ଯାହା ଅନୁମାନ କରୁଛି, ଖାତାର ମୂଲ୍ୟାଙ୍କନରେ ବେଶୀ ତ୍ରୁଟି ରହିଯାଇଛି। ଆଉ ତାର ପରୀକ୍ଷାର ଗୋପନୀୟତା ବୋଲି ଜିନିଷଟି କିଛି ନାଇଁ ରଖବାର୍, ଯେନ୍ଟାକି ପହଲା ପରୀକ୍ଷା ନୁ ଭାଇରାଲ ହେଇଗଲା, ଯେନ୍ଟା ପିଲାମାନଙ୍କ ଉପରେ ସିଧାସଳଖ ପ୍ରଭାବ ପଡ଼ୁଛି, ଗାର୍ଡ଼ିଆନମାନଙ୍କ ଉପରେ ଅଭିଭାବକ ପଡ଼ୁଛି। କାଣା ହେବା ଭବିଷ୍ୟତ? ବୋର୍ଡ଼ ରିଜଲ୍ଟଟାକେ ଠିକ୍ ଟାଇମ୍ରେ ବାହାର କରମି ବୋଲି କରମି, ଟିକେ ଲେଟ୍ରେ କ୍ଷତି କିଛି ନାଇଁନ। ପରୀକ୍ଷା ମୂଲ୍ୟାଙ୍କନ ପଛେ ଭଲ ଥା, ସମୟ ନୁ ବୋର୍ଡ଼ କରବା ଲାଗି CBSE, ISC ମାନଙ୍କର ସହିତ କଣ୍ଟାକ୍ଟ ରଖିକିରି ରିଜଲ୍ଟ ବାହାର କରିବା କଥା।
ସମ୍ବଲପୁର କ୍ୟାମେରା ପର୍ସନ ରଞ୍ଜନ ସାଙ୍ଗେ ସମୀର ଷଡ଼ଙ୍ଗୀ, ଓଟିଭି।
ସେଟା ବଲାଙ୍ଗୀର ଜିଲ୍ଲାର 152ଟା ପରୀକ୍ଷା ସେଣ୍ଟରନେ 23,964 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ତ ସେମାନଙ୍କର ଭିତରୁ 27 ଜଣ A1 grade ନେ ପାସ୍ କରିଥିବାର ବେଲକେ 402 ଜଣ A2, 1613 ଜଣ B1 ଆର୍ 3784 ଜଣ B2 grade ନେ ପାସ୍ ହେଇଛନ୍। ବଲାଙ୍ଗୀର କଲେଜ ଛକ ଶିଶୁ ମନ୍ଦିରର ଛାତ୍ର ମାନସ ରଞ୍ଜନ ମହାପାତ୍ର 94 ପରସେଣ୍ଟ ମାର୍କ ରଖିଥିବାର ବେଲକେ କଦମପଡ଼ା ଶିଶୁ ମନ୍ଦିରର ଛାତ୍ରୀ ଅରୁଣିମା ମିଶ୍ର 92.16% ମାର୍କ ରଖିକରି ନିଜ ନିଜ ସ୍କୁଲନେ ଟପ୍ପର ହେଇଛନ୍। ରେଜଲ୍ଟ ବାହାରବାର ଉତ୍ତରୁ ଛାତ୍ରଛାତ୍ରୀଙ୍କର ଭିତରେ ଖୁସିର ମାହୋଲ ଦେଖାଯାଇଥିଲା। ପରିବାର ଲୋକଙ୍କର ସାଙ୍ଗେ ମିଠା ଖୁଆଖୁଇ ହେଇକରି ଖୁସି ମନେଇଥିଲେ ଛାତ୍ରଛାତ୍ରୀ।
94% ପାଇଲି। 95, 96% ଆଶା କରିଥିଲି, ମାତ୍ର ମୁଁ ବହୁତ ଖୁସି ଅଛି ରିଏଲି। ଏବେ +2ରେ ସାଇନ୍ସ ପଢ଼ିବାକୁ ଇଚ୍ଛା ଅଛି। ତାପରେ ଭଲ ପଢ଼ିକି ସାଇଣ୍ଟିଷ୍ଟ ହେବାକୁ ଲକ୍ଷ୍ୟ ରଖିଛି।
ମୁଇଁ ଏନ୍ତା 94, 95 ଖଣ୍ଡେ ଆଶା କରିଥିଲି, ଆଉ ଇଂଲିଶ ଆଉ ସୋସିଆଲ ସାଇନ୍ସ ଲାଗି ଟିକେ କମିଗଲା। OMR ତ ଠିକ୍ ଆସିଛି, ସବଜେକ୍ଟିଭ ହେଇଥିବା ନାଇଁ ତ ହେତେ ନାଇଁ ଜାଣି। ମୁଇଁ ଆଗକେ ଡକ୍ଟରଟେ ହେବାର୍ ଲାଗି ଚାହୁଁ।
ପାଟନାଗଡ଼ ପାର୍ସଲ ବମ୍ ଘଟଣାର ଅଭିଯୁକ୍ତ ପୁଞ୍ଜିଲାଲର 2 ନମ୍ବର ଦଫାର ରିମାଣ୍ଡ। 5 ଦିନର ରିମାଣ୍ଡ ସରବାର ଉତ୍ତରୁ ଆଜ ପାଟନାଗଡ଼ ଏସଡିଜିଏମ୍ କୋର୍ଟନେ ପୁଞ୍ଜିଲାଲଙ୍କୁ ହାଜର କରିଥିଲା କ୍ରାଇମବ୍ରାଞ୍ଚ। ଖାଲି 2 ମିନିଟ୍ର ଶୁଣାଣି ଉତ୍ତାରୁ ବିଚାର ବିଭାଗୀୟ ହାଜତକେ ପଠାଇ ଦିଆଯାଇଥିଲା। ଆଜ ଏସଟିଆଇ ଟିମ୍ ବି ପାଟନାଗଡ଼ ଛାଡ଼ିଥିବାର ବେଲକେ ପାଟନାଗଡ଼ ଜେଲ୍ ନେ ଇହାଦେ ପୁଞ୍ଜିଲାଲ ମେହେର। 5 ଦିନର ରିମାଣ୍ଡ ଉତାରୁ ଆଜି ପାଟନାଗଡ଼ ଏସଡିଜିଏମ୍ଙ୍କର କୋର୍ଟନେ ପୁଞ୍ଜିଲାଲ ମେହେରଙ୍କୁ ହାଜର କରିଥିଲା କ୍ରାଇମବ୍ରାଞ୍ଚ। ସକାଳର 9 ବଜେ ପାଟନାଗଡ଼ ଡାକ୍ତରଖାନାନେ ସ୍ୱାସ୍ଥ୍ୟ ପରୀକ୍ଷା ଉତ୍ତରୁ ଏସଡିଜିଏମ୍ଙ୍କର କୋର୍ଟନେ ହାଜର କରାଯାଇଥିଲା। 2 ମିନିଟ୍ର ଶୁଣାଣି ଉତ୍ତାରୁ ପୁଞ୍ଜିଲାଲଙ୍କୁ 14 ଦିନିଆ ବିଚାର ବିଭାଗୀୟ ହାଜତକେ ପଠାଇ ଦେଇଥିଲେ ମାନ୍ୟବର ଏସଡିଜିଏମ୍। ଗଲା ଏପ୍ରିଲ 25 ତାରିଖ ପୁଞ୍ଜିଲାଲ ଗିରଫ ହେବାର ଉତ୍ତାରୁ ଜାମିନ ନାମଞ୍ଜୁର ହେଇକରି ଜେଲ୍ ଯାଇଥିବାର ଲାଗି ଆଇବାର କାଲକେ 14 ଦିନ ପୁରୀ ଯିବା। ହେଥିର୍ଲାଗି ଆଇବାର କାଲକେ ଫେର୍ ଥରେ ଏସଡିଜିଏମ୍ଙ୍କର କୋର୍ଟନେ ହାଜର ହେବେ ପୁଞ୍ଜିଲାଲ। ସରକାରୀ ଓକିଲଙ୍କର କହିବାର ଅନୁସାରେ ଆଜି କେନ୍ସି ରିମାଣ୍ଡ ଆବେଦନ ନାଇଁ କରିଥାଇ କ୍ରାଇମବ୍ରାଞ୍ଚ। ହେଲେ ପୁଞ୍ଜିଲାଲଙ୍କର ଓକିଲ କହିଛନ୍, ତଦନ୍ତ ରିପୋର୍ଟ ମିଳିଲା ଉତ୍ତାରୁ ଉପର କୋର୍ଟନେ ଜାମିନ ଲାଗି ଆବେଦନ କରାଯିବା।
ମାନ୍ୟବର SDJM Patnagarh ଅଦାଲତରେ ହାଜର କରାଗଲା। ଆଉ ତାକୁ ମାନ୍ୟବର ଆମର ମାଜିଷ୍ଟ୍ରେଟ୍ 14 ଦିନ ଆଗରୁ ଯେଉଁ ଥିଲା ତାକୁ ଜୁଡ଼ିସିଆଲ କଷ୍ଟଡ଼ିକୁ ପଠାଇ ଦିଆହେଲା। ଜୁଡ଼ିସିଆଲ ଆଗରୁ ଥିଲା 25 ତାରିଖ, ତାର କାଲି ହେଉଛି ତା 14 ଦିନ। କାଲି ପୁଣି ତାକୁ ପାଟନାଗଡ଼ କୋର୍ଟରେ ହାଜର କରାଯିବ।
ଚାର୍ଜସିଟ୍ ଦେଲା ପରେ ନାଇଁ, ଆମେ ତ ଆମର ବେଲ୍ ଏଠି ଖାରିଜ ହେଇଯାଇଛି। ଆମେ ପୁଣି district and session ଜଜ୍ ପାଖରେ ବେଲ୍ ମୁଭ୍ କରିବୁ, ବେଲ୍ ଫାଇଲ୍ କରିବୁ। କ'ଣ ହେଉଛି କ'ଣ କେମିତି ଦେଖିକି ଆମେ ଯାହା କପି ମାଗିଛୁ, ଏପର୍ଯ୍ୟନ୍ତ କପି ମିଳିନାହିଁ। କପି ମିଳିଲା ପରେ ଆମେ ଯାହା କରିବୁ ଆଉ ନେକ୍ସଟ କୋର୍ସ ଅଫ୍ ଆକ୍ସନ୍।
ରିମାଣ୍ଡନେ ପହଲା ଥର କଟକନେ ଛାନଭିନ କଲା ଉତ୍ତରୁ 2 ନମ୍ବର ଥର ପାଟନାଗଡ଼ ଭାୟା କଣ୍ଟାବାଞ୍ଜି ଦେଇକରି ରାୟପୁର ହେଇନା ହେଇଥିଲା ଛାନଭିନ। ରାୟପୁର ରେଲୱେ ଷ୍ଟେସନରୁ ପୁଞ୍ଜିଲାଲ ମୂଲ କରିଥିଲେ କ୍ରାଇମ୍ ପ୍ଲଟ୍ର ଲାଇଭ୍ ଡେମୋ। ଅଟୋ ଷ୍ଟାଣ୍ଡନୁ କେନ୍ତା ଅଟୋ ରିକ୍ସା ନେଇଥିଲେ, କେନ୍ତା ପହଲା ଡିଟିଡିସି କୋରିଅରକେ ଯାଇଥିଲେ, ତାର ଉତ୍ତରୁ ସ୍କାଇକିଂ କୋରିଅର ପାଖେ ପହଞ୍ଚି କରି ଭଡ଼ା ଟଙ୍କା ଠାନୁ 20 ଟଙ୍କା ଅଧିକା ଦେଇକରି କେନ୍ତା ଅଟୋ ଡ୍ରାଇଭର ତରଫୁ ପାର୍ସଲ ବୁକ୍ କରାଯାଇଥିଲା, ଏ ସବୁର ଲାଇଭ୍ ଡେମୋ ଦେଖେଇଥିଲେ ପୁଞ୍ଜିଲାଲ। ଆର୍ ଏ ସବୁର ଭିଡ଼ିଓ ରେକର୍ଡିଂ କରିଛେ କ୍ରାଇମବ୍ରାଞ୍ଚ। ଖାଲି ସେତ୍କି ନାଇଁ, ସେ ବାହାର ଆସିଥିବାର ବିଶେଷଜ୍ଞଙ୍କର ଆଗେ ପାର୍ସଲ ବମ୍ ବନାବାର ଡେମୋ ବି ଦେଖେଇଥିଲେ ପୁଞ୍ଜିଲାଲ। ଆର୍ ଏସବୁ ଉତାରୁ ରାତିର 8 ବଜେ ପୁଞ୍ଜିଲାଲଙ୍କୁ ନେଇକରି କଣ୍ଟାବାଞ୍ଜିନେ ପହଞ୍ଚିଥିଲେ ଏସ୍ଆଇଟି। ସେନ କେନ୍ତା ପାର୍କିଂନେ ଗାଡ଼ି ରଖିଥିଲେ, ଷ୍ଟେସନର କେନ୍ ପ୍ଲାଟଫର୍ମନୁ ଟ୍ରେନ୍ ଉପରକେ ଚଢ଼ିଥିଲା, ଏସବୁର ଡେମୋ ଦେଖେଇଥିଲେ ପୁଞ୍ଜିଲାଲ। ସାଡ଼େ ପୁରା ତନାଘନା କଲା ଉତ୍ତରୁ ପାଟନାଗଡ଼ନେ ପହଞ୍ଚିଥିଲା ଏସ୍ଆଇଟି।
ଅଛି, ବହୁତ ଏଭିଡେନ୍ସ ଅଛି।
କୋଉ ଏଭିଡେନ୍ସ? ସାଇଣ୍ଟିଫିକ ଏଭିଡେନ୍ସ
ଅଛି। ସେଗୁଡ଼ା ବର୍ତ୍ତମାନ ତଦନ୍ତ ଚାଲିଛି, ସେଗୁଡ଼ା ବର୍ତ୍ତମାନ କହିହେବ ନାହିଁ। ତଦନ୍ତ ସରିଲା ପରେ ଆମେ କହିବୁ ସବୁ।
ଆପଣ ଯୋଉ ରାୟପୁର ନେଲେ, ଡେମୋ କଲେ?
ହଁ, ସବୁ ଆଡ଼ମିଟ୍ କଲା ପରେ ଆମେ ତାକୁ ପୂର୍ଣ୍ଣ ସହଯୋଗ କରିଛି। ଯେଉଁ ଯାହା ଯାହା ଜମା କରିବା କଥା ଆମେ କରିଦେଇଛୁ। ଆମେ ସବୁ ତାର ଏକ୍ଜାମିନେସନ୍ କରିଛୁ, ସବୁ ପ୍ରକାର ତଥ୍ୟ ପାଇଛୁ।
ତଥ୍ୟ ହାସଲ କରିବାକୁ। ସାର୍, ମଝିରେ ସେ ଯୋଉ କହୁଥିଲା ଯେ ଟିଟଲାଗଡ଼ରୁ ଚଢ଼ିଛି ବୋଲି।
ନାଇଁ, ସେଟା କଣ୍ଟାବାଞ୍ଜି।
ଆରମ୍ଭ ହେଲା ପୁଞ୍ଜିଲାଲ ପାଞ୍ଜିର ଉଲ୍ଟିଆ ଗନ୍ତି। ଇନେ ଅଧ୍ୟକ୍ଷରୁ ଅଧ୍ୟାପକ ହେଇଥିଲେ ଆର୍ ଇହାଦେ ଅଭିଯୁକ୍ତ। ଇ କଲେଜରେ ପାଠ ପଢ଼ଉଥିଲେ ଆର୍ ଇହାଦେ କାରାଗାରର କାଲ କୁଠରୀ ଭିତରେ ଅନ୍ଧାରୀ ଭବିଷ୍ୟତକେ ନେଇକରି ପୁଞ୍ଜିଲାଲ। ପାଟନାଗଡ଼ରୁ ବଂଶୀଧର ସେଠ ଆର୍ କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।
ଆମେ ଅଲଗା ଖବର କେ ସୁନ୍ଦରଗଡ଼ ପୌରପାଳିକାର ମନମୁଖୀ କାମ କେ ବିରୋଧ କରି କରି ବିକ୍ଷୋଭ କରିଛନ୍ ଅଟୋ ମାଲିକ আর ଡ୍ରାଇଭର ସଂଘ। 2015 ନୁ ଅଟୋ ଷ୍ଟାଣ୍ଡ ଲାଗି ସ୍ଥାୟୀ ଜାଗା ଦାବି କରି କରି ଆସୁଛନ୍ ଅଟୋ ମାଲିକ ସଂଘ। ତାହେଲେ ପୌରପାଳିକା ସେମାନଙ୍କୁ ଜାଗା ନାଇଁ ଦେଇକରି ଅଟୋ ଷ୍ଟାଣ୍ଡ କେ ଟ୍ୟାକ୍ସ ଆଦାୟ ଲାଗି ଟେଣ୍ଡର ଆହ୍ୱାନ କରିଛି। ଏଟାକେ ବିରୋଧ କରି କରି ଅଟୋ ମାଲିକ আর ଡ୍ରାଇଭର ପୌର ନିର୍ବାହୀ ଅଧିକାରୀଙ୍କର ଅଫିସ ଆଗରେ ଧାରଣା ଦେଇଥିଲେ। ପହଲା ଅଟୋ ଷ୍ଟାଣ୍ଡ ଲାଗି ଜାଗା ଯୋଗାଇ ଦେବାର ଉତ୍ତରୁ ସେମାନେ ଟ୍ୟାକ୍ସ ଦେବେ ବୋଲିକରି କହିଛନ୍। ସାଡ଼େ ଇ ନେଇକରି ପୌରପାଳିକା କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା ନାଇଁ ମିଳିପାରି।
4 ବର୍ଷ ହେଲାଣି ସେ ବିନା ଜାଗା ଦେଇକି ଆମକୁ ମାନେ ଟେଣ୍ଡର କରିକି ହଇରାଣ କରୁଛି। ଆଉ ଆମେ ତାଙ୍କ ଉପରେ କେସ୍ ବି କରିଥିଲୁ। ସେ କେସ୍ କରିବା ପରେ ଗୋଟେ ବର୍ଷ ସେମାନେ ଗ୍ୟାପ୍ ରଖିଦେଲେ। ତାରପରେ ପୁଣି ସେମାନେ ଦେଖିଲେ ଯେ କିଛି ଇଏ ହେଲାନି, ଆଉ ଜାଗା ଦେଲେନି। ଆଉ ତାରପରେ ଆଉ ଥରେ ଟେଣ୍ଡର କରିଦେଇଛନ୍ ଏବେ। ଆଉ ଆମେ ଚାହୁଁଛୁ ଯେ ଯେତେ ଦିନ ତକ ଜାଗା ନେଇ ଦେବେ, ଆମକୁ ଟେଣ୍ଡର କରାଯାଉନି।
ତ ଯେତେବେଳେ ଏମାନଙ୍କର ପାର୍କିଂ ଏରିଆ ନିନ, ଏମାନକେ ଲାଇସେନ୍ସ ବି ନେବା କଥା, ଇୟରଲି ଗୋଟେ ଲାଇସେନ୍ସ ବି ନେବା କଥା ଯେ ଏମାନେ ବିଜନେସ୍ କରୁଛନ୍। କିନ୍ତୁ ମୋତେ ଦୁଃଖ ଯେ ଇ ପୌର ନିର୍ବାହୀ ଅଧିକାରୀ ମାନେ ବିନା ପାଠ ପଢ଼ି ଆସିକିରି ଏମାନେ ମନଇଚ୍ଛା କାମ କରୁଛନ୍, ଯେ ମନଇଚ୍ଛା ବିନା କାଉନସିଲ୍ ଜଣେ ଟେଣ୍ଡର କରୁଛନ୍, ବିନା କାଉନସିଲ୍ ଜଣେଇକିରି ଏମାନେ ଟେଣ୍ଡର କ୍ୟାନସଲ୍ କରୁଛନ୍।
ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ଠାନେ ଥିବାର ପାଓମେକ୍ସ ଷ୍ଟିଲ୍ ପ୍ଲାଣ୍ଟ ଜିଏମ୍ ମର୍ଡର ଘଟଣାନେ ଜଣକୁ ଆଜୀବନ ଜେଲ୍, ଏଥିର ସାଙ୍ଗେ 15 ଜଣଙ୍କୁ ନିର୍ଦ୍ଦୋଷ ନେ ଖଲାସ କରିଛନ୍ ଜିଲ୍ଲା ଦୌରା ଜଜ୍ କୁମାର ବାଗ ନାନେ ଜଣେ ଲୋକଙ୍କୁ ଆଜୀବନ ଜେଲ୍ ସଜା ସାଙ୍ଗେ 10,000 ଟଙ୍କା ଜରିମାନା ହେଇଛେ। 2011 ମସିହା ମାର୍ଚ୍ଚ 3 ତାରିଖ ନେ ଜିଏମ୍କୁ ଲୋକମାନେ ପୁଡ଼େଇ ମାରବାର ନେଇକରି ମାମଲା ହେଇଥିଲା।
ଆଜି ଯେଉଁ ରାୟ ପ୍ରକାଶ ପାଇଛି, ସେ ରାୟ ଅନୁସାରେ ମାତ୍ର ଜଣେ ଅଭିଯୁକ୍ତଙ୍କୁ ଆମର ଏଠି ଦୋଷୀ ସାବ୍ୟସ୍ତ କରାହେଇଛି, କୁମର ବାଗ ବୋଲିକରି। ସେ କୁମର ବାଗକୁ ମାନେ ହତ୍ୟା ଅପରାଧରେ ଦୋଷୀ ସାବ୍ୟସ୍ତ କରି ତାକୁ ଆଜୀବନ ସଶ୍ରମ କାରାଦଣ୍ଡର ଆଦେଶ ହେଇଛି ଏବଂ 10,000 ଟଙ୍କା ଜରିମାନା ହେଇଛି। ଅନାଦାୟ ପୁଣି 1 ବର୍ଷ ସଶ୍ରମ କାରାଦଣ୍ଡର ଆଦେଶ ହେଇଛି। ଆଜ୍ଞା, ସମସ୍ତ ବାକି 15 ଜଣ ଅଭିଯୁକ୍ତଙ୍କୁ ନିର୍ଦ୍ଦୋଷରେ ଖଲାସ କରିଦିଆଯାଇଛି ଅପ୍ରମାଣ ଅଭାବରୁ।
ହମାଲକା ଖବର କେ ଜଲୁଛେ ଭବାନୀପାଟଣା ସହର, ଯାଉ ବବନ ସାଙ୍ଗେ ଟାନ୍ ଖରାନେ କଲବଲ ଲୁକେ। ଆର୍ ଏସବୁ ଭିତରେ ଜରୁରୀ କାମ ଥିଲେ ଲୁକେ ବାହାରକେ ଆସୁଥିବାର ବେଲକେ, କଲେଜ ଛାତ୍ରଛାତ୍ରୀଙ୍କୁ ସାର୍ଟିଫିକେଟ୍ ନେବାରକେ ଆସୁଥିବାର ବେଲକେ ବନେ ହଇରାଣ ହେବାରକେ ପଡୁଛେ। କେନ୍ତା ଅସୁବିଧା ହଉଛେ ପିଲାଙ୍କୁ, ସେ ବାବଦେ ଏତକା ସୂଚନା ଦଉଛନ୍ ଆମର ପ୍ରତିନିଧି ଅଜିତ ସିଂ।
ଭବାନୀପାଟଣା ସହର ନେ ଏବେ ଟେମ୍ପରେଚର କହିବାକୁ ଗଲେ 41 ଡିଗ୍ରୀ ଉପରେ। ଆଉ ବର୍ତ୍ତମାନ ଆମେ ଯଦି କହମା, ଗୋଟେ ପ୍ରକାର ତାଳୁ ଫଟା ଖରା ହଉଛେ, ଆଉ ମାନେ ଯେନ୍ ପବନ ବି ହଉଛେ, ଗୋଟେ ମାନେ ଝାଞ୍ଜ ପବନ ବାହାରୁଛେ, ଯେନ୍ଟାକି ସହି ନାଇଁ ହେବାର୍। ତ ମୋଟାମୋଟି ବର୍ତ୍ତମାନ ଆମେ ଯଦି କହମା, ବର୍ତ୍ତମାନ ଆମେ ଅଛୁ ଗଭର୍ଣ୍ଣମେଣ୍ଟ କଲେଜ ପରିସରରେ ଅଛୁ। ଆଉ ବର୍ତ୍ତମାନ ଯେହେତୁ ପିଲାମାନଙ୍କୁ, ଯେନ୍ ବି ପୁରାତନ ପିଲାମାନେ ଅଛନ୍, ସେମାନଙ୍କୁ ବର୍ତ୍ତମାନ ତାଙ୍କର ସାର୍ଟିଫିକେଟ୍ ଦିଆ ହଉଛେ। ତ ଇଟାକେ ନେଇକରି କଳାହାଣ୍ଡିରୁ, କଳାହାଣ୍ଡି ବାହାରୁ ମଧ୍ୟ ପିଲାମାନେ ଆସୁ। ତ ଇଟାକେ ନେଇକରି କିଛି ପିଲାମାନେ ଅଛନ୍, ତାଙ୍କର ଆମର ପ୍ରତିକ୍ରିୟା ନେମା ଯେ କେନ୍ ଭଳିଆ ସେମାନଙ୍କୁ ଅସୁବିଧା ହଉଛେ।
କିଛି ଫେସିଲିଟି ନାଇଁ ମିଲବାର୍, ପାଣି ଫାଣି ପିଇବାର ସୁବିଧା ବି କିଛି ନାଇଁ ନା। ଏନ ବ୍ୟବସ୍ଥା ତ କିଛି ଠିକ୍ ନାଇଁ ନା। ଆମେ ବହୁତ ଦୂରରୁ ଆସିଛୁ ଆଜ୍ଞା, 100-200 କିଲୋମିଟରରୁ ଆସିକିନା ଏତ୍କି ଖରାରେ, 40-45 ଡିଗ୍ରୀ ଖରା ଅଛି, ଏତିକି ଖରାରେ ଆସିକରି ନା କାଉଣ୍ଟରରେ ଠିଆ ଉଠିକରି ସବୁ ଭିଜି ଭିଜା ଗଲାନା ପ୍ୟାଣ୍ଟ ସାର୍ଟ ସବୁ।
ତ ଆମ ସହିତ କିଛି ବର୍ତ୍ତମାନ ଝିଅ ଅଛନ୍, ତାଙ୍କର ପ୍ରତିକ୍ରିୟା ନେମା, ସେମାନେ କାଣା କହିବେ। ବର୍ତ୍ତମାନ ଆପଣ ଯେନ୍ ସାର୍ଟିଫିକେଟ୍ ପାଇଁ ଆସିଛନ୍, ତ କେନ୍ ଭଳିଆ ବର୍ତ୍ତମାନ ଇନ ସୁବିଧା ସବୁ କରାହେଇଛି ଆପଣମାନଙ୍କର ପାଇଁ?
କିଛି ସୁବିଧା ନେଇ କରାବା, ଖରା ନ ବହୁତ ହଇରାଣ ଲାଗିଯାଉଛି, ଝାଲ ବହୁତ ଦଉଛେ, ପୁରା ଗରମ ମାନେ ପୁରା ରହି ନାଇଁ ହେବାର୍ ନ, ବହୁତ ତକଲିଫ ହେଲାନ।
ତ ଶୁଣୁଥିଲେ ପିଲାମାନଙ୍କର ପ୍ରତିକ୍ରିୟା। ସିଧାସଳଖ କହିବା କଥା ହେଲା, ମାନେ ଯେହେତୁ ପ୍ରବଳ ଖରା ହେଉଛି, ଆଉ ଖରାରେ ବି ବର୍ତ୍ତମାନ ଯେହେତୁ ତାଙ୍କ ସାର୍ଟିଫିକେଟ୍ ପାଇଁ ସେମାନେ ଆସିଛନ୍, କିନ୍ତୁ ଯଦି କହେମା କଲେଜ ଆଡ଼ମିନିଷ୍ଟ୍ରେସନ ତରଫରୁ ଇନେ କୌଣସି ପ୍ରକାର ବ୍ୟବସ୍ଥା ବି ନାଇଁ ନା। ଆଉ ଯେହେତୁ ଗୋଟେ ଆଡ଼େ ଖରା ବି ଜୋର ହେଉଛି, ତାକୁ ନେଇକରି ଅସହ୍ୟ ଖରା ସାଙ୍ଗେ ସାଙ୍ଗେ ସେମାନଙ୍କୁ ସାର୍ଟିଫିକେଟ୍ ନେବାଟା ବି ବେଶ କଷ୍ଟସାଧ୍ୟ ହେଉଛି ବୋଲି ତାଙ୍କର କହିବା କଥା। ଭବାନୀପାଟଣା ଗଭର୍ଣ୍ଣମେଣ୍ଟ କଲେଜ କ୍ୟାମ୍ପସନୁ ଅଜିତ ସିଂ, OTV।
Titlagarh Muribahal block ନେ ଚାଲିଥିବାର ଭିନ୍ନ ଭିନ୍ନ ବିକାଶମୂଳକ କାମନେ ଦୁର୍ନୀତି ହେଉଥିବାର ଅଭିଯୋଗ। ଦୁର୍ନୀତି ସବୁର ତଦନ୍ତ ଦାବି କରି କଂଗ୍ରେସ ତରଫରୁ ମୁରିବାହାଲ ଅଫିସ ଘେରାଉ କରି କରି ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟରେ ଗୋଟେ ଦାବିପତ୍ର ଦିଆଯାଇଥିଲା। ଆନ୍ଦୋଳନକାରୀମାନେ ଗୋଟେ ଶୋଭାଯାତ୍ରାନେ ବାହାରି କରି ବ୍ଲକ ଅଫିସନେ ପହଞ୍ଚିଥିଲେ ଆର୍ ବହୁତ ବେଲ ଧରିକରି ବ୍ଲକ ଅଫିସ ଘେରାଉ କରିଥିଲେ। ଏନ୍ତାକି ଭିନ୍ନ ଭିନ୍ନ ଅଞ୍ଚଳର ପାଣି ସମସ୍ୟାର ସମାଧାନ ଦାବିନେ ଆନ୍ଦୋଳନ କରାଯାଇଥିଲା। ସିଆଡ଼େ ଏଇ ବାବଦେ ଦାବିପତ୍ରକେ ଉପରର ଅଧିକାରୀଙ୍କର ପାଖେ ପଠାଯିବା ବୋଲିକରି ଏ ବିଡିଓ କହିଛନ୍।
ଏଇଭଳି ଭାବରେ ଆଜି ଆମେ ଦାବି କରିଛୁ, ସବୁ ପଞ୍ଚାୟତ ହେଡ଼କ୍ୱାର୍ଟର ଏବଂ ଗାଁ ମାନକେ ପାନି ପିଇବାର ସପ୍ଲାଇ କରାଯାଉ ଏବଂ ସବୁ ଗାଁରେ ପିଇବାର ଲାଗି ବନ୍ଦ କଟା ମୁଡ଼ା କରାଯାଉ ଏବଂ ଗାଁ ଦାମୁର ଲାଗି ବି ଗାଧୁଆର ପାନି ନାଇଁନ ଏବଂ ସବୁ ଗାଁରେ ଟ୍ୟୁବୱେଲ୍ କରାଯାଉ। ଇନେ ଯେନ୍ ଟ୍ୟୁବୱେଲ୍ ହଉଛେ, ଚେୟାରମ୍ୟାନ୍ ନିଜେ ମେସିନ୍ ରଖୁଛନ୍, 200 ଫୁଟ ଜାଗାରେ 50 ଫୁଟ 60 ଫୁଟ କରି କରି ସବୁବେଲେ ବିଲ୍ ନଉଛନ୍।
ଆମେ ତାର ସାର୍ ତ ବିଡ଼ିଓ ସାର୍ ତ ନାଇଁନ, ସେ ଯାଇଛନ୍ ବଲାଙ୍ଗୀରକେ। ଆଉ ମୁଇଁ ତାର ଜାଗାରେ ତାଙ୍କର ଏଇଟା ତାର ଦାବିପତ୍ର ଗ୍ରହଣ କରିକିରି ତାର ପଦକ୍ଷେପ ନେବାର୍ ଲାଗି ଆମେ ଚେଷ୍ଟା କର୍ମୁ। ଆର୍ ତାର ଦାବିପତ୍ରଟା ଆମେ ପଦକ୍ଷେପ ଲାଗି କଲେକ୍ଟର ବଲାଙ୍ଗୀରକୁ ପଠେଇଦେମୁ ଆମେ।
ନୂଆପଡ଼ା ଜିଲ୍ଲା ଦେଇକରି ଯାଇଥିବାର NH 353ର କାମ ସାରବାର ଆର୍ ବାର ବାର ପାୱାର କଟ୍ର ପ୍ରତିବାଦନା ସକାଳୁ ତରବୋଟ ଠାନେ ବିଜେପି ତରଫରୁ NH 353କେ ଛେକା ଯାଇଥିଲା। ରାସ୍ତା ରୋକ ଲାଗି ରାୟପୁର ଗୋପାଳପୁର NH 353 ନେ ଗାଡ଼ି ମଟର ଚାଷ ପୁରା ବନ୍ଦ ରହିଥିଲା। NH 353ର କାମ ବହୁତ ଦିନ ହେବା ବନ୍ଦ ହେଇଥିବା ଲାଗି ଦୁର୍ଘଟଣା ହେଉଥିବାର ଅଭିଯୋଗ କରିଛନ୍ ଲୋକେ। ଯେନେ ଆଦିବାସୀ ପରମ୍ପରାକେ ବଞ୍ଚେଇ ରଖବାର୍ ଲାଗି ଭିନ୍ନ ଭିନ୍ନ ରକମର ଚେଷ୍ଟା ସବୁବେଲେ ଚାଲିଥିସି, ସେଟା ହେଉଛି ସୁନ୍ଦରଗଡ଼ ଜିଲ୍ଲା। ଆର୍ ଇଥିରୁଧେ ରାଉରକେଲା ସାରନା ପୂଜା ଜାଗାନେ ପାଲିଥି ଯାଇଛି ବିଜୟ ଦିବସ। ଇ ଦିବସକେ ସୋର ପକାବାର ଲାଗି ଜିଲ୍ଲା ଆର୍ ଜିଲ୍ଲା ବାହାରୁ ପାଖାପାଖି 5000 ନୁ ଏତକା ଲୋକଙ୍କର ଭିଡ଼ ଜମିଥିଲା।
ଚାଲିଛେ ଆଦିବାସୀଙ୍କର ନାଚ ଗୀତ। ଗୀତର ତାଲେ ତାଲେ ମାତିଛନ୍ ଲୁକେ। ବାକି ଦିନର ଅପେକ୍ଷା ଇ ନାଚ ଟିକେ ଅଲଗା, କାରଣ ଇ ନାଚ ହଉଛେ ଆଦିବାସୀ ପରମ୍ପରାକେ ବଞ୍ଚେଇ ରଖବାର୍ ଲାଗି ବୀରଙ୍ଗନା ମାନଙ୍କର ନାଚ। ହଜାର ହଜାର ବର୍ଷ ଆଗେ ବିହାରର ରୋହତାସଗଡ଼କେ ଆଦିବାସୀଙ୍କର ଗଡ଼ ବୋଲିକରି କୁହାଯାଉଥିଲା। ଇ ଗଡ଼ନେ ଆଦିବାସୀ ବୀରଙ୍ଗନା ମାନେ ତିନି ତିନି ଥର ଯୁଦ୍ଧ କରି କରି ଶତ୍ରୁଙ୍କର ଠାନୁ ଜିତିଥିଲେ। ହେଥିଲାଗି ଇ ଦିବସକେ ବିଜୟ ଦିବସ ବୋଲିକରି ବି କୁହାଯାଏସି। ହେଥିର୍ଲାଗି ଜିଲ୍ଲା ଆର୍ ଜିଲ୍ଲା ବାହାରୁ ହଜାର ହଜାର ଲୋକ ଇ ଦିବସ ପାଳନ କରବାର୍ ଲାଗି ଆସିଥିସନ୍। ନିଜ ନିଜର ଘର କୁଟୁମ ସାଙ୍ଗେ ଇଠାନକେ ଆଏସନ୍। କିଏ କିଏ ଇଟାକେ ତ ଜ୍ୟେଷ୍ଠ ଯାତ୍ରା ବୋଲିକରି ବି କହିଥିସନ୍।
ଯେମିତି ଆମର ବୀର ବୀରାଙ୍ଗନା ମାନେ ତିନି ଥର ଶତ୍ରୁଙ୍କୁ ପରାଜୟ କରିଥିଲେ ଆଉ ଏଇ ଆଦିବାସୀ ସମାଜକୁ ରକ୍ଷା କରିଥିଲେ, ଆଜି ଆମକୁ ସେଇ ଉତ୍ସାହ ମିଳେ, ସେଇ ଶକ୍ତି ମିଳେ କି ଆମେ ଆଗକୁ ବଢ଼ିକି ସେଇ ବୀରାଙ୍ଗନାମାନଙ୍କର ପରି ଆମ ସମାଜକୁ, ଆମ ଧର୍ମକୁ, ଏଇ ଧରିତ୍ରୀ ମାକୁ ରକ୍ଷା କରିବା ପାଇଁ ଆମ ରକ୍ତ ସେମିତି ସଞ୍ଚାଳିତ ହୁଏ।
ବହୁତ ଗର୍ବ ଅନୁଭବ କରୁଛୁ ଆମେ। ନାରୀ ହେଇକି ନିଜ ରାଜ୍ୟ ପାଇଁ ସେମାନେ ଲଢ଼େଇ କରିଥିଲେ ଆଉ ତିନି ଥର ଜିତିଥିଲେ। ଆଉ ଆମେ ବି ମାନେ ଆଜି ନାରୀ କି ଆମେ ବି କରିପାରିବୁ କାଲି, ଆମକୁ ଏଇ ଅନୁଭବ ହେଉଛି, ଆମକୁ ବି ମାନେ ଆମର ଉର୍ଜା ବଢ଼ୁଛି।
ଆର୍ ଗୁଟାରେ ଦେଖୁନି ଚିତ୍ର, କେନ୍ତା କାଠବନା ଘୋଡ଼ାନେ ଦୁଇ ଜଣକୁ ବୁଲା ଯାଉଛି। ଇମାନେ ହଉଛନ୍ ଇ ସମ୍ପ୍ରଦାୟର ମୁଖିଆ। ଯେନ୍ତା ଆଘନୁ ରାଜାମାନଙ୍କର ପାଲିଙ୍କିନେ ବସେଇକରି ପ୍ରଜାମାନେ ସହର ସାରା ବୁଲୁଥିଲେ, ଠିକ୍ ସେନ୍ତା ନିଜର ସମାଜର ମୁଖିଆମାନଙ୍କୁ ଇ ସମ୍ମାନ ଦଉଛନ୍ ଇମାନେ। ସବୁ ବର୍ଷ ଏନ୍ତା ଦିନେ ଇ ବିଜୟ ଦିବସକେ ବଡ଼ା ଧୁମଧାମ ସେ ପାଳନ କରସନ୍ ଇମାନେ।
ବୀର ବୀରଙ୍ଗନା ମାନେ ଏମାନେ ପୁରୁଷ ବେଶରେ ଲଢ଼େଇ କରିଥିଲେ ଆଉ ଲଢ଼େଇ କରି କରି ଶତ୍ରୁମାନଙ୍କୁ ମାନେ ଶତ୍ରୁମାନଙ୍କଠୁ ଜିତ ହାସିଲ କରିଥିଲେ। ଆଉ ସେମାନେ ଗୋଟେ ଥର ନାହିଁ, ଦୁଇ ଥର ନାହିଁ, ତିନି ତିନି ଥର ଲଢ଼େଇ ଲଢ଼ିକିରି ଜିତିଥିଲେ। ଆଉ ସେ ମାନେ ତାର ପରବର୍ତ୍ତୀ ସମୟରେ ସେମାନେ ହାରିଥିଲେ, କିନ୍ତୁ ଏଇ ଯେଉଁ ତିନି ଥର ଯେଉଁ ଜିତ ହାସିଲ କରିଥିଲେ, ସେ ବିଜୟ ଖୁସିରେ ଆମର ଏଇ ଜ୍ୟେଷ୍ଠ ଯାତ୍ରାଟା ପାଳନ କରାଯାଏ।
ରାଉରକେଲାନୁ କ୍ୟାମେରା ପର୍ସନ ଗଣେଶଙ୍କର ସାଙ୍ଗେ ପବନ ତିୱାରୀଙ୍କ ରିପୋର୍ଟ, ଓଟିଭି। ଫିଦିନ କେନା ଶର୍ମା। ଆଜକା ଖବର ଲାଗି ଲଗନ୍ କରିପାରିବେ ଆମର ୱେବସାଇଟ୍ odishatv.in। ଓଡ଼ିଆନେ ଖବର ପଢ଼ବାର୍କେ ଚାହୁଁଥିଲେ ଲଗନ୍ କରିପାରିବେ ଆମର ୱେବସାଇଟ୍ khabar.odishatv.in। ଜୁହାର।